ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଠି ବିଜେଡ଼ିର ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ଘରେ ବର୍ତ୍ତମାନ ସିବିଆଇର ଟିମ୍ ଚଢ଼ଉ କରିଛି ଏବଂ ସିବିଆଇର ଟିମ୍ ଗୋଟେ ଘଣ୍ଟା ତଳୁ ତାଙ୍କ ଘରକୁ ଆସିଥିଲା ଏବଂ ବାସଭବନକୁ ଏବଂ ୟୁନିଟ୍ 1 ମାର୍କେଟ ସ୍ଥିତ ତାଙ୍କ ବାସଭବନ ବର୍ତ୍ତମାନ ସିବିଆଇ ଟିମ୍କୁ ଆପଣ ଦେଖୁଛନ୍ତି। 4ରୁ 5 ଜଣିଆ ଟିମ୍ ଆସିଛନ୍ତି, ହାତରେ କିଛି ଫାଇଲ୍ ସେମାନେ ଧରିଛନ୍ତି। ବିଶେଷ କରି ଆମେ ଆଉ କିଛି ସମୟ ପୂର୍ବରୁ ସିବିଆଇ ଏସ୍ପିଙ୍କ ସହିତ କଥା ହେଉଥିଲୁ, ଯେଉଁଠି ସେ ସ୍ପଷ୍ଟ କରୁଛନ୍ତି କି ସିସୋର ଚିଟଫଣ୍ଡ ଲିଙ୍କରେ ହିଁ ଏହି ଚଢ଼ଉ କରାଯାଇଛି। କାରଣ ଅତୀତରେ ମଧ୍ୟ ଆପଣ ଜାଣିଥିବେ କି ତାଙ୍କୁ ସେ ଯେତେବେଳେ ଟୁରିଜିମ୍ ମିନିଷ୍ଟର ଥିଲେ ସେତେବେଳେ ମଧ୍ୟ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ସିସୋର ହାତେଇଥିଲା ଏବଂ ସେସବୁ ପ୍ରୋଜେକ୍ଟ ମାଧ୍ୟମରେ ଅନେକ ଗୁଡ଼ିଏ ବ୍ୟାପକ ଅନିୟମିତତା ସହିତ ଟଙ୍କା ମାନେ ସିସୋର ଅନେକ ଫାଇଦା ନେଇଛି ଏବଂ ତା ପ୍ରତିବଦଳରେ ମଧ୍ୟ ନେତା ରାଜନେତାଙ୍କୁ ମଧ୍ୟ ଫାଇଦା ଦିଆଯାଇଛି। ତେଣୁ ଆର ଖୋଲତାଡ଼ କରିବା ପାଇଁ ସିବିଆଇ ବର୍ତ୍ତମାନ ସେତେବେଳେ ମଧ୍ୟ ତତ୍ପରତା ପ୍ରକାଶ କରିଥିଲା। ତେବେ ବଡ଼ କଥା ହେଉଛି ଦୀର୍ଘ ଦିନର ଏକ ନିରବତା ପରେ ପୁଣି ସିବିଆଇ କମ୍ବ୍ୟାକ୍ କରୁଛି ଏବଂ କମ୍ବ୍ୟାକ୍ କରିଛି ଏଭଳି ଭାବରେ କି ସିଧା ପହଞ୍ଚିଛି ବିଜେଡି ନେତାଙ୍କ ଘରେ ଏବଂ ସେଠି ବର୍ତ୍ତମାନ ଖୋଲତାଡ଼ କରିବା ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ସିବିଆଇର ଟିମ୍ ବର୍ତ୍ତମାନ ଅଧିକ ପଚରା ଉଚରା କରିବା ପାଇଁ, ଅଧିକ ତ ଖୋଲତାଡ଼ କରିବା ପାଇଁ ବର୍ତ୍ତମାନ ସିବିଆଇ ବର୍ତ୍ତମାନ ବିଧାୟକଙ୍କ ଘରେ ବର୍ତ୍ତମାନ ଅଛି ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ବଡ଼ କଥା ହେଉଛି କି ସିସୋର ଚିଟଫଣ୍ଡ ଲିଙ୍କରେ ପ୍ରଶାନ୍ତ ଦାସ ଯିଏ ସେ ଥିଲେ ପ୍ରମୁଖ ଜଣେ ଅଭିଯୁକ୍ତ।
କୋଉ ତଥ୍ୟ?
ଶୁଣନ୍ତୁ, ଏ 13 ମସିହାରୁ ଚାଲିଛି ଯୋଉ ମହାନଦୀରେ ଟୁରିଜିମ ଡିପାର୍ଟମେଣ୍ଟର ଯୋଉ ଡଙ୍ଗା
ହଁ ହଁ
ଭାଇ, ବୁମ୍ ଡାଉନ୍ କର ଭାଇ, ବୁମ୍ ଡାଉନ୍ କର।
ନୌଚାଳନା ବିଷୟରେ 13 ମସିହାରୁ ଏଇଟା କେସ୍ ଅଛି।
ହଁ ହଁ
ଇନଭେଷ୍ଟିଗେସନ ସିବିଆଇ କରୁଛନ୍ତି, ପ୍ରାୟ 7 ବର୍ଷ ହେଇଗଲାଣି।
ହଁ ହଁ
ତେଣୁ ଆମକୁ ବି ଆଗରୁ ବି ପଚରା ଉଚରା କରିଛନ୍ତି ଗଭର୍ଣ୍ଣମେଣ୍ଟରେ ବି, କାହିଁକିନା ମୁଁ ତ ଆଜ୍ ଏ ମିନିଷ୍ଟର ଯାହା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ହେଇଛି ସେଥିରେ ତ ମୁଁ ନିଜସ୍ୱ କିଛି ନିଷ୍ପତ୍ତି ନେଇନାହିଁ।
ହଁ ହଁ
ଏବଂ ସେ ବିଷୟରେ ସବୁ କଥା ସେମାନେ ଫାଇଲ୍ ସବୁ ନେଇଛନ୍ତି ଡିପାର୍ଟମେଣ୍ଟରୁ।
ହଁ
ପୁଣି ଆଜି ମୁଁ ଆଇସୋଲେସନରେ ଅଛି, କାରଣ ମୁଁ କରୋନାରୁ ଯେଉଁ ଆଇସୋଲେସନ ପାଇଁ ଡକ୍ଟରର ପରାମର୍ଶ ଅନୁସାରେ ଅଛି।
ହଁ।
ତେଣୁ ସେମାନେ ଯେତେବେଳେ ଚାହିଁଲେ ମୁଁ କହିଲି ହଁ, ମୁଁ କୋଅପରେଟ୍ କରିବି, ଯଦି କ'ଣ ପଚାରିବାର ଅଛି ପଚାରନ୍ତୁ।
ସାର୍, ବାରମ୍ବାର ବାରମ୍ବାର ଆସିକି ପଚରା ଉଚରା ହଉଛି କାହିଁକି?
ଏକ୍ଜାକ୍ଟଲି ଟିକେ।
ତେଣୁ ଏ ବିଷୟରେ ତାଙ୍କର ଯଦି ସନ୍ଧାନ କ'ଣ ମୋତେ ପଚରା ପଚରି ତ ନାହିଁ, ତାଙ୍କ କାଗଜପତ୍ର ସନ୍ଧାନ ସେମାନେ କ'ଣ ଯଦି ସେମାନେ ଖୋଜୁଥିଲେ କି ପଚାରୁଥିଲେ,
ହଁ
ଭାଇ, ଏଠି ଗେଟ୍ଟା ଖୋଲେଇ
ହଁ।
ତେଣୁ ସେ ବିଷୟ ସେମାନେ ଦେଖିଲେ ଏବଂ ଗଲେ।
ଦିଅ, ନହେଲେ କେହି ପାଇବେନି। ଗେଟ୍ଟା ଟିକେ ଖୋଲେଇ ଦିଅ।
ସାର୍, ଏକ୍ଜାକ୍ଟଲି ସିବିଆଇ କ'ଣ ପ୍ରଶ୍ନ କଲେ ଆପଣ? କୋଉ ପ୍ରସଙ୍ଗରେ ଜାଣିବା ପାଇଁ ଚାହୁଁଥିଲେ ସିବିଆଇ?
କଣ କଣ ଆପଣଙ୍କୁ ପ୍ରଶ୍ନ କଲା?
ନାଇଁ, ମୋତେ ଯାହା କହିଲେ ଯେ ମୁଁ କହିଲି ଆପଣ କାହିଁକି ଆସିଲେ ନା ନାଇଁ ଆମେ ଯେଉଁ ଡଙ୍ଗା ଯେଉଁ ସେଇ କେସ୍ରେ ଆମେ କିଛି ସନ୍ଧାନ କରିବା ପାଇଁ ଯେ ପେପର୍ସ କି କ'ଣ ଆମେ ଜାଣୁଛୁ।
ଆରେ, ବୁମ୍ ସବୁ ଭର୍ତ୍ତି କରୁଛନ୍ତି।
ହଁ
ମୁଁ କହିଲି ପେପର ସବୁ ଅଛି ଟୁରିଜିମ୍ ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟରେ ଅଛି, ସିବିଆଇ ପାଖରେ ଅଛି ଏବଂ ଏ ବିଷୟରେ ସବୁ ଜଣା ଅଛି।
ହଁ ହଁ
ତେଣୁ ତାପରେ ଯଦି ଆଉ କ'ଣ ଅଛି ପଚାରନ୍ତୁ ମୋତେ। କିନ୍ତୁ ସେ କିଛି ସମୟ ରହିଲେ ଏବଂ କାଗଜପତ୍ର ଦେଖିଲେ, ଯେଉଁଟା ଆମର ପୁରୁଣା ସବୁ ଡକୁମେଣ୍ଟ ସବୁ ଥିଲା, ଏବଂ ତାପରେ ତାକୁ ସେଇ କଥାକୁ କରିକି ଗଲେ।
ହଁ ହଁ।
ଆଉ
ସାର୍, ସିବିଆଇ କିଛି ଜାଣିବା ପାଇଁ ଚାହୁଁଛି କି, ଯାହାଫଳରେ ବାରମ୍ବାର ଆସୁଛି ଆପଣଙ୍କ ପାଖକୁ?
ଆଜ୍ଞା, ହଠାତ୍ କିନା ସିବିଆଇ ର ଭୂମିକା ଆମେ ଦେଖିବାକୁ ପାଉ ଗୋଟେ ନିର୍ବାଚନ ଉପନିର୍ବାଚନ ପୂର୍ବରୁ।
ସାର୍, ଆପଣଙ୍କୁ ଆଗରୁ କେବେ ଡାକିଥିଲେ?
ମୁଁ ଏ ବିଷୟରେ ଅଧିକା କହିପାରିବି ନାହିଁ, କାହିଁକିନା ଆମେ ତ କୋଅପରେସନ୍ କରିବା କଥା କରିଆସୁଛୁ।
ହଁ ହଁ
13 ମସିହାରୁ ଏଇଟା ଚାଲିଛି, ମୋର ବୋଲି ନୁହେଁ କେବଳ, ଏଇ ମାନେ ଏଥିରେ ଏ ରିଲେଟେଡ୍ ଯେଉଁ ଯେଉଁ ଅଛନ୍ତି ତା ଚାଲିଛି।
ହୁଁ ହଁ।
ତେଣୁ ଆଜି ସେମାନେ ଯେତେବେଳେ ଚାହିଁଲେ, ମୁଁ ତ କହିଲି ଯେ ମୁଁ ଆଇସୋଲେସନରେ ଅଛି, ତେଣୁ ଆଇସୋଲେସନରେ ଅଛନ୍ତି, ତାଙ୍କର ଯାହା ଦରକାର ତାଙ୍କର ପଚାରନ୍ତୁ।
ସାର୍, ଆପଣଙ୍କୁ ସିବିଆଇ ନୋଟିସ୍ କରିଥିଲା ନା ହଠାତ୍ ଆସିଲା ସିବିଆଇ? ଟିକେ ଟିକେ।
ହଁ, ମୋତେ ତ ଆଗରୁ ନୋଟିସ୍ ହେଇଥିଲା, ମୁଁ ସେସବୁ ମୁଁ ଆଗରୁ ଯାଇଛି, ହାଜର ହେଇଛି, ସେଗୁଡ଼ା ସବୁ ତାଙ୍କ ଡକୁମେଣ୍ଟ ଅଛି।
କେବେ ସାର୍ ନୋଟିସ୍ ହେଇଥିଲା? ଏବେ ସଡନ୍ ଆସିଲେ?
ଆଗରୁ ନୋଟିସ୍ ଯେବେ ହେଇଥିଲା ମୁଁ ଆଟେଣ୍ଡ କରିଛି।
ସାର୍, ସିବିଆଇ କିଛି ଜାଣିବା ପାଇଁ ଚାହୁଁଛି କି?
ତେଣୁ ମୁଁ ସବୁବେଳେ କୋଅପରେଟ୍ କରୁଛି।
ସାର୍, ସିବିଆଇ କିଛି ତଥ୍ୟ ଜାଣିବା ପାଇଁ ଚାହୁଁଛି କି?
ମୁଁ ଅଧିକା କହିପାରିବିନି ବର୍ତ୍ତମାନ ଷ୍ଟେଜରେ, ମୁଁ ଅଧିକା କହିପାରିବି ନାହିଁ।
ଆଜ୍ଞା।